Hello everyone, welcome back to your favorite channel. So dear students, ଏଇ ଭିଡ଼ିଓରେ ଆଜି ଆମେ ତୁମର ଅପସନାଲ୍ ଓଡ଼ିଆର ତୁମର ନିର୍ବାସିତର ବିଲାପ ଚାପ୍ଟରରୁ ଆମେ କିଛିଟା ପସିବଲ୍ ସର୍ଟ କ୍ୱେଶ୍ଚିନ୍, ଯାହାକି ତୁମର ଇଣ୍ଟରନାଲ୍ ଏକ୍ଜାମରେ ଆସିବାର ଚାନ୍ସେସ୍ ଅଛି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବାକୁ ଯାଉଅଛୁ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଯେକୌଣସି +2 ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ଓକେ, ତ ଯେହେତୁ ତୁମର ନିର୍ବାସିତ ବିଲାପଟି ତୁମର କ'ଣ ଅଛି, ଏହି ତର ଇଣ୍ଟରନାଲ୍ ଏକ୍ଜାମର କ'ଣ ଅଛି ନା ଏକ୍ଜାମରେ ଏଠାରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତ ଏହି ଚାପ୍ଟରରୁ ଆଜି ଆମେ କିଛିଟା ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଅଛୁ। ଏବଂ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହଁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ଦେଇଦେବି। ତୁମେ ଯାଇ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇଯାଅ, ଯାହାଫଳରେ ତୁମେ ନୋଟ୍ସ ଆଣ୍ଡ ତୁମର ଏହିଭଳି କ୍ୱେଶ୍ଚିନ୍ର PDF ମଧ୍ୟ ପାଇପାରିବ। ଏହି PDFକୁ କ'ଣ କରିବି, ମୁଁ ତୁମକୁ ସେହି ହ୍ୱାଟ୍ସଆପ୍ ଗ୍ରୁପରେ ସେଣ୍ଡ କରିଦେବି। ଓକେ, ଏବଂ ତୁମକୁ କୌଣସି ସ୍କ୍ରିନସଟ୍ ନେବାକୁ ପଡ଼ିବ ନାହିଁ। କେବଳ ତୁମେ ଭିଡ଼ିଓଟିକୁ ଭଲ ଭାବରେ ୱାଚ୍ କର ଏବଂ ଯଦି ତୁମକୁ ଆନ୍ସର୍ ଜଣାଅଛି, ଦେନ୍ ତୁମେ କମେଣ୍ଟ ବକ୍ସରେ ଜଣାଇ ପାରିବ। ଓକେ, ତ ଦେଖ, ତୁମର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ତ ଦେଖ, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ସବୁର ସେ କ'ଣ ବୋଲି ଭାବୁଥିଲା? ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ସବୁର ସେ କ'ଣ ବୋଲି ଭାବୁଥିଲା? ସେବକ, ଅଧୀଶ୍ୱର, ସାଥୀ, ଅଧୀନ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର ଅଧୀଶ୍ୱର। ଯିଏ ସେ ଯାହା ସବୁ ଦେଖୁଥିଲା ତାର ଚଉଦିଗରେ ବା ତାର ଚାରିପାର୍ଶ୍ୱରେ, ସେ କ'ଣ କହୁଥିଲା? ମୁଁ ସେ ସମସ୍ତର ଅଧୀଶ୍ୱର ବା ମୁଁ ସେହି ସମସ୍ତ ଜିନିଷର କ'ଣ ନା ଭଗବାନ। ବୁଝି ହେଉଛି? ଦେନ୍ ତୁମର ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଲୋକ, କିଛି ଲୋକ ନଥିଲେ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ କିଛି ଲୋକ ନଥିଲେ। ଓକେ, ଯେହେତୁ ସେଇ ଦ୍ୱୀପଟି କ'ଣ ନା ନିର୍ଜନ ଦ୍ୱୀପ ଥିଲା, ତ ତେଣୁକରି ସେଠାରେ କେହି ଲୋକ ନଥିଲେ, କେବଳ ସେହି ନିର୍ବାସିତ ବ୍ୟକ୍ତିଟି ସେହି ନିର୍ଜନ ଦ୍ୱୀପରେ ଥିଲା। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କୀଟ ପତଙ୍ଗ ପକ୍ଷୀ କେଶରୀ କରି ପଶୁ ଏସବୁକୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? ବୁଝି ହେଉଛି? କୀଟ ପତଙ୍ଗ ପକ୍ଷୀ କେଶରୀ କରି ଓ ପଶୁ ଏସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର ନା ତା ନିଜର? ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତା ନିଜର। ସେ କ'ଣ ଭାବୁଥିଲା? ଏଇ ଯେଉଁ ସବୁ ପଶୁ ପକ୍ଷୀ ବା କୀଟ ପତଙ୍ଗ ଏହିସବୁ କ'ଣ ନା ମୋର ସୃଷ୍ଟି ବୋଲି ସେ ଭାବୁଥିଲା। I think everything is clear. Then ତୁମର ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ତୁମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 5 ଯାହାକି ଅଛି, ମୁନି ନୟନକୁ କିଏ ମୋହିତ କରିଛି? ମୁନି ନୟନକୁ କିଏ ମୋହିତ କରିଛି? ବିଜନତା, କରତାଲି, ଶଙ୍ଖଧ୍ୱନି, କୋଳାହଳ ଧ୍ୱନି। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର ବିଜନତା। ବିଜନତା ମିନ୍ସ ତୁମର ସେ ନିର୍ଜନ ସ୍ଥଳୀ। କାହିଁକି ସେଟା ମୁନି ନୟକୁ ଆକର୍ଷଣ ବା ମୋହିତ କରିଅଛି? କାହିଁକି ନା ମୁନିମାନେ ଧ୍ୟାନ କରିଥାନ୍ତି ଏବଂ ତାଙ୍କୁ କ'ଣ ଦରକାର? ଏହିଭଳି ଗୋଟିଏ ପ୍ଲେସ୍ ବା ଏହିଭଳି ଗୋଟିଏ ସ୍ଥାନ ଦରକାର, ଯେଉଁଥିରେ ତାଙ୍କୁ କେହି ମଧ୍ୟ ଡିଷ୍ଟର୍ବ କରିବାକୁ ନଥିଲେ, ଯେଉଁଥିରେ କୌଣସି ମନୁଷ୍ୟ, କୌଣସି ତୁମର କ'ଣ ତୁମର ବାଇକ୍, ତୁମର ଟ୍ରେନ୍, ତୁମର କୌଣସି ଜିନିଷର ମଧ୍ୟ କ'ଣ ନା ସାଉଣ୍ଡ ବା ଯାହାକି ତାଙ୍କୁ ଡିଷ୍ଟର୍ବ କରୁନଥିବ। ସେହିଭଳି ସେମାନେ କ'ଣ ଗୋଟିଏ ନିର୍ଜନ ଦ୍ୱୀପ, କେବଳ ଯେଉଁଠାରେ ସେ ନେଚର୍ ସହିତ କନେକ୍ଟ ହୋଇ ରହିପାରିବେ, ସେମାନେ କେଉଁ ପ୍ଲେସ୍ ନେଇଥାନ୍ତି? ସେଇଭଳି ପ୍ଲେସ୍ ନେଇଥାନ୍ତି, ମିନ୍ସ ତୁମର ବିଜନତା ପ୍ଲେସ୍। ବୁଝି ହେଉଛି? ଦେନ୍ ଦେଖ, ତୁମର ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 6 ଦେଖ, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଅଛି? ଓକେ, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଅଛି? ରଣକ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟରେ, ମହାକାଶରେ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ରଣକ୍ଷେତ୍ରରେ। ସେ କ'ଣ କହିଛି ନା ଏହି ନିର୍ଜନ ଦ୍ୱୀପଠାରେ ରହିବା ଅପେକ୍ଷା ଗୋଟିଏ ରଣକ୍ଷେତ୍ରରେ ରହିବା ମୋର ପାଇଁ କ'ଣ ନା ଶ୍ରେୟସ୍କର ହେବ। ବୁଝି ହେଉଛି? ଦେନ୍ ତୁମର ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା, ଯାହାକି ତୁମର କ୍ୱେଶ୍ଚନ୍ ନମ୍ବର 7 ଅଛି। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଲେ କାହାକୁ ଅଧମ ଗତି ବୋଲି କହିଅଛି? ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଲେ କାହାକୁ ଅଧମ ଗତି ବୋଲି କହିଅଛି? ସନ୍ତାନ ପ୍ରାପ୍ତି, କନ୍ୟା ପ୍ରାପ୍ତି, ରାଜ୍ୟ ପ୍ରାପ୍ତି ନା ଭୂମି ପ୍ରାପ୍ତି? ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର ରାଜ୍ୟ ପ୍ରାପ୍ତି। ମିନ୍ସ କ'ଣ? ଯଦି ଏହି ଭୀମସ୍ଥଲେ ବା ଏହି ଭୟଙ୍କର, ଭୀମ ମିନ୍ସ କ'ଣ? ଭୟଙ୍କର। ଏହି ଭୟଙ୍କର ସ୍ଥଲେ ଯଦି ମୁଁ ଏହି ରାଜ୍ୟ ବା ଯେଉଁ ଏହି ସ୍ଥଳ ମୁଁ ପାଇଲେ ମଧ୍ୟ କ'ଣ ନା ଏହା ମୋ ପାଇଁ ଗୋଟିଏ ଅଧମ ଗତି, କାହିଁକି ନା ଏଠାରେ କେହି ମଧ୍ୟ ନାହିଁ। ବୁଝି ହେଉଛି? ଦେନ୍ ତୁମର ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 8 ଦେଖ। ମୁଁ ତୁମକୁ ଏଠାରେ କିଛି ବେଶୀ ଏକ୍ସପ୍ଲେନ୍ କରୁନାହିଁ, କେବଳ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରି କରି ଯାଉଅଛୁ। ଏବଂ ତୁମକୁ ଯଦି କୌଣସି ପାରାଗ୍ରାଫ ବା କୌଣସି ସେଣ୍ଟେନ୍ସରେ ତୁମକୁ ଯଦି ଏକ୍ସପ୍ଲାନେସନ୍ ଦରକାର, ତୁମେ ଯଦି ବୁଝିପାରୁନ, ଦେନ୍ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବ। ମୁଁ ତୁମ ପାଇଁ ସେ ପର୍ଟିକୁଲାର ସେଣ୍ଟେନ୍ସ ବା ସେଇ ଟପିକ୍ ଉପରେ କ'ଣ କରିବି ନା ସର୍ଟଟି ଅପଲୋଡ଼ କରିଦେବି, ଯେଉଁଥିରେ ମୁଁ ସେଟାକୁ ବହୁତ ସୁନ୍ଦର ଭାବରେ ତୁମ ପାଇଁ ଏକ୍ସପ୍ଲେନ୍ କରିଦେବି। ବୁଝି ହେଉଛି? ଯେହେତୁ ପଦ୍ୟ ଅଟେ ଏହା, ତ ମେ ବି ତୁମ ପାଇଁ କିଛି କନଫ୍ୟୁଜନ୍ କ୍ରିଏଟ୍ କରିପାରେ କୌଣସି ପଦ। ବୁଝି ହେଉଛି? ତ ଦେଖ, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ପଶୁଙ୍କ ମୁଖ, ଅସୁର ମୁହଁ, ନର ଆନନ, ନା ତୁମର କ'ଣ? ବିଷଣ୍ଣ ବଦନ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର ନର ଆନନ। ବୁଝିହେଉଛି? ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ନର ଆନନ। ଆନନ ମିନ୍ସ କ'ଣ? ତୁମର ମୁଖ, ମନେ ରଖ। ବୁଝିହେଉଛି? ନର ଆନନକୁ କ'ଣ ନା ଦେବତୁଲ୍ୟ ବୋଲି କୁହାଯାଇଛି। ଏହାର ମଧ୍ୟ ରିଜନ୍ ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 9 ଦେଖ। ନିର୍ବାସିତ କେଉଁ ବାରତା ନ ଯିବ ଯମ ସମୀପ? ନିର୍ବାସିତର କେଉଁ ବାରତା ନ ଯିବ ଜନ ସମୀପ? ନିଖୋଜ ହେବା, ଜୀବନ ଦୀପ ଲିଭିବା, ନିର୍ଜନ ଦୀପରେ ରାଜା ହେବା, ଶୂନ୍ୟ ସହ ବାର୍ତ୍ତାଳାପ କରିବା। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର ଜୀବନ ଦୀପ ଲିଭିବା। ମିନ୍ସ ଯଦି ମୁଁ ଏଠାରେ ମୋର ମୃତ୍ୟୁ ମଧ୍ୟ ହୋଇଯାଏ କିମ୍ବା ମୁଁ ଯଦି ଡେଡ୍ ହେଇଯାଏ, ତେବେ ମଧ୍ୟ ମୋର ଏହି ବାର୍ତ୍ତା ବା ମୁଁ ମରିଗଲି ବୋଲି କେହି ମଧ୍ୟ ଜାଣିପାରିବେ ନାହିଁ। ବୁଝି ହେଉଛି? ଦେନ୍ ତୁମର ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 10କୁ ଧ୍ୟାନ ଦିଅ। ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଜୀବନ ଦୀପ, ତୈଲ୍ୟ ପ୍ରଦୀପ, ସଞ୍ଜ ଦୀପାଲି, ଆକାଶ ଦୀପ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ଜୀବନ ଦୀପ। ଯେଉଁ ଜୀବନ ରୂପକ ଦୀପ ଜଳୁଅଛି, ତାହା କ'ଣ ହେବ? ସେହି ନିର୍ବାସିତ ବ୍ୟକ୍ତିର ସେହି ନିର୍ଜନ ଦୀପରେ ଲିଭିଯିବ। ବୁଝି ହେଉଛି? ଦେନ୍ ତୁମର ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 11 ଦେଖ। ମନୁଷ୍ୟ କଣ୍ଠ ଧ୍ୱନିର ସ୍ୱରୂପ କିପରି? ମନୁଷ୍ୟ କଣ୍ଠର ଧ୍ୱନିର ସ୍ୱରୂପ କିପରି? ମଧୁମୟ, ବିଷମୟ, ଦୟାମୟ, ମାୟାମୟ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର ମଧୁମୟ। ମନୁଷ୍ୟର କଣ୍ଠଧ୍ୱନି କିପରି ନା ମଧୁମୟ। ବୁଝି ହେଉଛି? ମନୁଷ୍ୟର କଣ୍ଠଧ୍ୱନିକୁ ସେ ଏଠାରେ କାହା ସହିତ ତୁଳନା କରିଅଛି ନା ସେ ଏଠାରେ ମଧୁ ସହିତ ତୁଳନା କରାହେଇଛି। ବୁଝି ହେଉଛି? ତୁମକୁ କ୍ୱେଶ୍ଚନ୍ ଏଇଭଳି ମଧ୍ୟ ପଚାରିପାରେ ଯେ ମନୁଷ୍ୟର ଧ୍ୱନିକୁ ନିର୍ବାସିତ ବ୍ୟକ୍ତିଟି କାହା ସହିତ ତୁଳନା କରିଅଛି? ତ ସେଠାରେ ଆନ୍ସର୍ଟି କ'ଣ ଆସିବ? ମଧୁ ଆସିବ। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 12 ଦେଖ। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପଶୁଙ୍କ ଡାକ, ପକ୍ଷୀଙ୍କ କାକଲି, ଲହଡ଼ି ଧ୍ୱନ, ନିଜର କଣ୍ଠସ୍ୱର। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ନିଜର କଣ୍ଠସ୍ୱର। ବୁଝି ହେଉଛି? କାହିଁକି ନା ଦେଖ, ସେ କ'ଣ ଜଙ୍ଗଲରେ ହଜି ଯାଇଥିଲା ବା ସେଇ ନିର୍ଜନ ଦ୍ୱୀପରେ ପହଞ୍ଚି ଯାଇଥିଲା ଏବଂ ସେହି ସମୟରେ ସେତେବେଳେ କିଛି ମଧ୍ୟ ତା'ର ପାଟିରୁ କୌଣସି ଗୋଟିଏ ବସ୍ତୁକୁ ଦେଖିକି ସେ ଯଦି ଚମକି ପଡ଼ିଲା ବା କୌଣସି ବଶତଃ ତା ପାଟିରୁ ଯଦି କିଛି ଶବ୍ଦ ବାହାରି ଯାଉଥିଲା, ସେହି ଶବ୍ଦଟି କ'ଣ ହେଉଥିଲା ନା ଇକୋ ହେଉଥିଲା ଏବଂ ସେହି ଶବ୍ଦକୁ ଶୁଣି କ'ଣ ହେଉଥିଲା? ସେହି ପର୍ସନ୍ ବା ସେହି ନିର୍ବାସିତ ବ୍ୟକ୍ତିଟି ଚମକି ପଡ଼ୁଥିଲା। ବୁଝି ହେଉଛି? ଦେନ୍ ଦେଖ, ତୁମର ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 13କୁ ଧ୍ୟାନ ଦିଅ। କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ଟି ଆସିବ ତୁମର ପଶୁମାନେ। ପଶୁମାନେ କ'ଣ ନରର ପ୍ରଭାବ ମିନ୍ସ ନର କେତେ ଡେଞ୍ଜର ହେଇପାରେ ତାହା ଜାଣିନଥିଲେ, ତେଣୁକରି ସେମାନେ ଅନାସ୍ଥା ଭାବ ପ୍ରକଟ କରୁଥିଲେ। ମିନ୍ସ ସେହି ବ୍ୟକ୍ତିକୁ ଦେଖି କୌଣସି ପଶୁ ତାକୁ ଡରୁନଥିଲେ ବା ତାକୁ କିଛି କେୟାର କରୁନଥିଲେ ଯେ ଏଠାରେ ଗୋଟିଏ ମଣିଷ ଅଛି। ଓକେ, କାହିଁକିନା ସେମାନେ କେବେ ମଧ୍ୟ କୌଣସି ମଣିଷକୁ ଦେଖି ନାହାନ୍ତି। ବୁଝି ହେଉଛି? ତେଣୁକରି ସେମାନେ ମନୁଷ୍ୟ କିଭଳି ଭାବରେ ଡେଞ୍ଜରସ୍ ହେଇପାରେ, ଟାଇମ୍ ଆସିଲେ କ'ଣ ସେ କିଭଳି ପଶୁଠାରୁ ହିଂସ୍ର ହେଇପାରେ, ତା ବିଷୟରେ ମଧ୍ୟ ସେମାନେ ଜାଣିନାହାନ୍ତି। ତେଣୁକରି ସେ ମନୁଷ୍ୟକୁ ଦେଖି କ'ଣ ନା ଅନାସ୍ଥା ଭାବ ପ୍ରକଟ କରୁଅଛନ୍ତି। ଓକେ, ତ ଦେଖ, ତୁମର ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ବନ୍ଧୁତା ଓ ପ୍ରେମ, ବୀରତ୍ୱ ଓ ଗରିମା, ଦୁଃଖ ଓ ଶୋକ, ଅହଙ୍କାର ଓ ଅଭିମାନ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର ବନ୍ଧୁତା ଓ ପ୍ରେମ। ଏହି ବନ୍ଧୁତା ଆଉ ପ୍ରେମକୁ ପାଇବା ପାଇଁ କ'ଣ ହୋଇଥାଏ? ଦେବତାମାନେ ମଧ୍ୟ ନର ରୂପରେ ପୃଥିବୀ ପୃଷ୍ଠରେ କ'ଣ କରିଥାନ୍ତି? ଜନ୍ମଗ୍ରହଣ କରିଥାନ୍ତି। ବୁଝି ହେଉଛି? ଯେଉଁପରି ତୁମର କୃଷ୍ଣ ଭଗବାନ, ଶ୍ରୀରାମ ଭଗବାନ କ'ଣ କରିଥିଲେ? ଏହି ବନ୍ଧୁତା ଏବଂ ପ୍ରେମ ପାଇବା ପାଇଁ ସେମାନେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ବୋଲି କିଏ କହୁଛି? ନିର୍ବାସିତ ବ୍ୟକ୍ତିଟି କହୁଅଛି। ବୁଝି ହେଉଛି? ଦେନ୍ ତୁମର ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଓକେ, ତ ଦେଖ, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ପୌରୁଷ, ବିହଙ୍ଗ ପକ୍ଷ, ପରାକ୍ରମ, ବାହୁବଳ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ତୁମର ବିହଙ୍ଗ ପକ୍ଷ। ବିହଙ୍ଗ ମିନ୍ସ କ'ଣ? ତୁମର ପକ୍ଷୀ। ପକ୍ଷୀର ସେଇ ଡେଣା ଚାହୁଁଥିଲା। ପକ୍ଷୀର କ'ଣ ନା ଡେଣା ଚାହୁଁଥିଲା। ଯଦି ମୋ ପାଖରେ ପକ୍ଷୀର ଡେଣା ଥାନ୍ତା, ତ ମୁଁ ଏହି ନିର୍ଜନ ଦ୍ୱୀପକୁ କ'ଣ ନା ଏହି ନିର୍ଜନ ଦ୍ୱୀପଠାରୁ ମୁଁ ଉଡ଼ି ଉଡ଼ି ମୋର ସେହି ଜନ୍ମସ୍ଥଳୀ ବା ସେଇ ମୋର ଘରକୁ ପହଞ୍ଚି ଯାଇଥାନ୍ତି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପୁଷ୍କରିଣୀରେ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ, ପ୍ରିୟଜନଙ୍କୁ ଦେଖିଲେ।
ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ପ୍ରିୟଜନଙ୍କୁ ଦେଖିଲ। ସେହି ସନ୍ତାପିତ ବା ସେହି ଦୁଃଖିତ ବା ସେହି ପୀଡ଼ିତ ହୃଦୟ କିଭଳି ଭାବରେ ଶାନ୍ତ ହେବ ନା ତାଙ୍କର ପ୍ରିୟଜନଙ୍କୁ ଦେଖିଲି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ। କ୍ୱେଶ୍ଚନ୍ ନମ୍ବର 17କୁ ଧ୍ୟାନ ଦିଅ। ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହୁଁଛି? ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ସାଙ୍ଗସାଥିମାନଙ୍କ ଠାରୁ, ପ୍ରବୀଣ ଜନଠାରୁ, ଛାତ୍ରଠାରୁ, ପିଲାମାନଙ୍କ ଠାରୁ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ପ୍ରବୀଣ ଜନଠାରୁ। ପ୍ରବୀଣ ଜନଠାରୁ କ'ଣ ନା ସେ ସଦୁପଦେଶ ନେବା ପାଇଁ ଚାହିଁଅଛି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ। କ୍ୱେଶ୍ଚନ୍ ନମ୍ବର 18କୁ ଧ୍ୟାନ ଦିଅ। ମଣିକାଞ୍ଚନ କାହା ସହିତ ସରି ନୁହେଁ? ମଣିକାଞ୍ଚନ କାହା ସହିତ ସରି ନୁହେଁ? ଧର୍ମ, ଧନ, ଯୌବନ, ପ୍ରଭୁତ୍ୱ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ଧର୍ମ। ଧର୍ମ ସହିତ କ'ଣ ସେହି ମଣିକାଞ୍ଚନ ସରି ନୁହନ୍ତି ବା ସମାନ ନୁହନ୍ତି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 19କୁ ଧ୍ୟାନ ଦିଅ। ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ପବନ, ପାଣି, ଗିରିଗଣ, ଆକାଶ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଗିରିଗଣ। ଗିରିଗଣ ମିନ୍ସ, ଗିରି ମିନ୍ସ କ'ଣ? ତୁମର ପର୍ବତ ବା ପାହାଡ଼। ଗଣ ମିନ୍ସ କ'ଣ? ସେଠାରେ ବାସ କରୁଥିବା ଲୋକ। ମିନ୍ସ ସ୍ପେଶାଲି ଏଠାରେ କାହାକୁ କୁହାଯାଉଛି? ସେଠାରେ ଯେଉଁ ପଶୁମାନେ ବାସ କରୁଛନ୍ତି, ସେମାନଙ୍କୁ କୁହାଯାଉଅଛି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 20କୁ ଧ୍ୟାନ ଦିଅ। କ'ଣ ନଥିଲେ ଜୀବନ ବୃଥା ହୁଏ? କ'ଣ ନଥିଲେ ଜୀବନ ବୃଥା ହୁଏ? ଧର୍ମ, ଓକେ, ଧନ, ଯୌବନ, ଅହଙ୍କାର। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ଧର୍ମ। ଲାଇଫ୍ରେ ଯଦି କ'ଣ ତୁମର ଧର୍ମ ନାହିଁ, ତ ତୁମର ଜୀବନଟି କ'ଣ ନା ବୃଥା ଅଟେ। ବୁଝି ହେଉଛି? ତ ଦେଖ, ତୁମର ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 21କୁ ଧ୍ୟାନ ଦିଅ। କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ନାରୀର, ପୁରୁଷର, ପଶୁପକ୍ଷୀଙ୍କର, ମନର। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ମନର। ମନର ଶକ୍ତି କ'ଣ ନା ଅଚିନ୍ତନୀୟ। କାହିଁକି ନା ସେ ଏବେ ଏଇ କ୍ଷଣି ତୁମର ଏହି ପ୍ଲେସ୍ କଥା ଭାବୁଛି। ମିନ୍ସ କ'ଣ? ଦେଖ, ତୁମେ ଏବେ ମୋ ଭିଡ଼ିଓ ୱାଚ୍ କରୁଅଛ, ଏହାକୁ କନସେନ୍ଟ୍ରେଟେଡ଼ କରିଅଛ, କିନ୍ତୁ ଯଦି ତୁମ ଚାହିଁବ, ତୁମର ମନ ସଡ଼ନଲି କେଉଁଠିକି ପଳାଇଯିବ? ତୁମର ଭୁବନେଶ୍ୱରକୁ ପଳାଇଯିବ। ସେ ଚାହିଁଲେ କ'ଣ ତୁମର ୱାର୍ଲଡ଼ ଟୁର୍ ଥରକରେ ଗୋଟିଏ ସେକେଣ୍ଡ ମଧ୍ୟ ଲାଗିବନି। ତୁମେ ଯଦି ଚାହିଁବ, ତୁମର ମନ କେଉଁଠି ପଳାଇଯିବ? ଭୁବନେଶ୍ୱରକୁ ପଳାଇଯିବ, ତୁମର ଦିଲ୍ଲୀକୁ ପଳାଇଯିବ, ସୁଇଜରଲ୍ୟାଣ୍ଡକୁ ପଳାଇଯିବ। ବୁଝି ହେଉଛି? ତ ତା'ର ସ୍ପିଡ଼ଟି କ'ଣ? ତା'ର ସ୍ପିଡ଼ ବହୁତ। ବୁଝି ହେଉଛି? ଆଉ ଯେଉଁ ଲାଇଟ୍ର ସ୍ପିଡ଼ ଠାରୁ ମଧ୍ୟ ତା'ର ସ୍ପିଡ଼ ବହୁତ। ଲାଇଟ୍ର ସ୍ପିଡ଼ ତୁମେ କମେଣ୍ଟ ବକ୍ସରେ ଜଣାଅ ଯେ ଲାଇଟ୍ର ସ୍ପିଡ଼ କେତେ। ଓକେ, ତ ଦେଖ, ତୁମର ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଅନନ୍ତ ଆକାଶ, ଅନନ୍ତ ସାଗର, ଅପରିସୀମା ବିଶ୍ୱଭୁବନ, ବିପୁଳ ବନାନୀ। ଓକେ, ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ଅପରିସୀମ ବିଶ୍ୱଭୁବନ। ଯେଉଁ ଅପରିସୀମ ମିନ୍ସ ଯାହାର ପରିସୀମା ମଧ୍ୟ କଳ୍ପନା କରାଯାଇପାରିବ ନାହିଁ, ସେହି ବିଶ୍ୱଭୁବନକୁ ଏହି ମନ କ'ଣ କରିଥାଏ ନା କ୍ଷଣକ ମାତ୍ରରେ ଦର୍ଶନ କରିଥାଏ, ଯେଉଁଭଳି ମୁଁ ଏବେ କହୁଥିଲି। ବୁଝି ହେଉଛି? ତ ଦେଖ, ତୁମ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 23କୁ ଧ୍ୟାନ ଦିଅ। କ୍ୱେଶ୍ଚନ୍ ନମ୍ବର 23 କ'ଣ ଅଛି? ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଅଛି? ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଅଛି? ଜଳର, ବାୟୁର, ପାହାଡ଼ର ନା ନିର୍ଜନତାର? ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ବାୟୁର। ବାୟୁର ମିନ୍ସ ତୁମର ପବନର। କ୍ରୀଡ଼ନକ ମିନ୍ସ ତୁମର ଗେମ୍, ଖେଳଣା। ସେ ନିଜକୁ କ'ଣ କହିଛି? ଗୋଟିଏ ଖେଳଣା କହିଛି। କାହାର ଖେଳଣା? ବାୟୁ ବା ପବନର ଖେଳଣା ବୋଲି ସେ କହିଅଛି। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 24କୁ ଧ୍ୟାନ ଦିଅ। କ'ଣ ବୋହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? କ'ଣ ବୋହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶ ସୁସମାଚାର, ଫୁଲର ସୁରଭି, ପ୍ରଶ୍ୱାସ ବାୟୁ, ଭୀଷଣ ଝଟିକା। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ସ୍ୱଦେଶ ସୁସମାଚାର। ସେହି ନିଜ ଦେଶ ବା ସେହି ସ୍ୱଦେଶର ଯେଉଁ ସୁସମାଚାର ଗୁଡ଼ିକ, ଯେ ମୋର ଦେଶରେ ଏବେ କ'ଣ ଚାଲୁଅଛି, ମୋର ପରିବାର ଲୋକେ କିଭଳି ଅଛନ୍ତି, କ'ଣ କରୁଅଛନ୍ତି, ସେହି ସୁସମାଚାରକୁ ବୋହି ଆଣିବା ପାଇଁ ସେ କାହାକୁ ଅନୁରୋଧ କରିଅଛି ନା ବାୟୁକୁ ଅନୁରୋଧ କରିଅଛି। ବୁଝି ହେଉଛି? ଦେନ୍ ଆମେ ଦେଖ, ତୁମର ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଧନ ସମ୍ପତ୍ତି, ସହଧର୍ମିଣୀ, ପୁତ୍ରକନ୍ୟା, ଈଶ୍ୱର ଦୟା। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଈଶ୍ୱର ଦୟା। ଈଶ୍ୱର ଦୟା କ'ଣ କରିଥାଏ? ଦୁଃଖୀର ହୃଦୟ ଭାରକୁ ଲଘୁ କରିଦେଇଥାଏ ବା କମ୍ କରିଦେଇଥାଏ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ଯିବା। କ୍ୱେଶ୍ଚନ୍ ନମ୍ବର 26କୁ ଧ୍ୟାନ ଦିଅ। ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭାବ ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ଅହଙ୍କାର, ବିନମ୍ରତା, କରୁଣା, ପ୍ରେମ। ତ।
ତ ଏହାର ଆନ୍ସର୍ କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ତୁମର କରୁଣା। ସେ କରୁଣାର କ'ଣ ଆସିଛି ନା ମନୋଭାବଟି ପ୍ରକାଶ ପାଇଅଛି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ତୁମର, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଓକେ, ତ ଏହା କ'ଣ କରିବା ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ତ ମୁଁ ଗୋଟିଏ କ୍ୱେଶ୍ଚନ୍ ମୁଁ କହିଦେଉଛି। ଓକେ, ଦେନ୍ ଆମେ କ'ଣ କରିବା, ତୁମର ନେକ୍ସଟ ପାର୍ଟରୁ କଣ୍ଟିନ୍ୟୁ କରିବା। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଆସମୁଦ୍ର ଭୂଭାଗ, କୀଟପତଙ୍ଗ ଠାରୁ ଆରମ୍ଭ କରି କେଶରୀ କରି ଓ ଫଳ ଫୁଲ ସହିତ ବନଲତାକୁ ଦେଖୁଥିଲା। ବୁଝି ହେଉଛି? ତ ଏହା ଥିଲା ତୁମର ଫର୍ଷ୍ଟ କ୍ୱେଶ୍ଚନ୍ ତୁମର। ଓକେ, ଦେନ୍ କ'ଣ କରିବା ଆମେ ତୁମର ନେକ୍ସଟ ପାର୍ଟରେ କ'ଣ କରିବା, ଆଉ ଯେଉଁ କ୍ୱେଶ୍ଚନ୍ ମାନେ ଅଛି ତାକୁ ଡିସ୍କସନ୍ କରିଦେବା। ବୁଝି ହେଉଛି? ତ ଏହି ଭିଡ଼ିଓ ତୁମେ କେଉଁଠୁ ପାଇପାରିବ? ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ପାଇପାରିବ। ତ ହ୍ୱାଟ୍ସଆପ୍ ଗ୍ରୁପରେ ଯାଇକି ଜଏନ୍ ହୋଇଯାଅ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ କ'ଣ କରିଅଛି, ଲିଙ୍କଟି ପ୍ରୋଭାଇଡ଼ କରିଦେଇଅଛି। ବୁଝି ହେଉଛି? Okay, so thank you everyone. ଏବଂ ତୁମେ +2 ରିଲେଟେଡ଼ ସବୁ ଭିଡ଼ିଓ କ'ଣ ପାଇବା, କେଉଁଠି ପାଇପାରିବ? ଆମ ଚ୍ୟାନେଲରେ ପାଇପାରିବ। ଏବଂ ତୁମେ ଇଣ୍ଟରନାଲ୍ ଏକ୍ଜାମ୍ର ମଧ୍ୟ ଏଠାରୁ ପ୍ରିପାରେସନ୍ କରିପାରିବ। ତାହା ସହିତ କ'ଣ କରିବା, ଆମେ ବୋର୍ଡ଼ ଏକ୍ଜାମ୍ର ମଧ୍ୟ ଏହି ଚ୍ୟାନେଲରୁ ପ୍ରିପାରେସନ୍ କରିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ତୁମ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓରୁ ବେନିଫିଟ୍ ଗ୍ରହଣ କରିପାରିବେ। So thank you everyone.